Hello guys, Jay Jagannath. Welcome back to my channel and another video. ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଏଇ ମହାପୁରୁଷ ବିଷୟରେ କଥା ହେବାକୁ ଯାଉଛୁ, ଯିଏକି ନିଜେ ବି କନଫ୍ୟୁଜ୍ ଅଛନ୍ତି ସେ ପୁରୁଷ କି ମହିଳା। ଏଇ ମହାପୁରୁଷ ନିଜକୁ ସୋସିଆଲ ମିଡ଼ିଆରେ ନିଜ ନାମରେ ପରିଚିତ କରନ୍ତି ଅପ୍ସରୀ ଲେଲା। କିନ୍ତୁ ଅପ୍ସରୀ ଲେଲା କ'ଣ କରୁଛନ୍ତି ଆପଣମାନେ ଜାଣିଛନ୍ତି କି? ଅପ୍ସରୀ ଲେଲା ଖାଇଛନ୍ତି କୁକୁର ଠାରୁ ପେଲା।
ଆଚ୍ଛା।
ଆଙ୍କ ନାଁ ହେଲା ଅପ୍ସରୀ ଲେଲା, ତାଙ୍କେ ଖାଇଛନ୍ତି କୁକୁର ଠାରୁ ପେଲା। ଯଦି କିଛି ବିଶ୍ୱାସ ହେଉନି, ଏ ଭିଡ଼ିଓଟା ଦେଖନ୍ତୁ।
ହେଇଛି ମୋ ଛୁଆ ମକ ଜନ୍ମ କରିଛି।
ଦେଖିଲେ ତ ଆଜ୍ଞା, କେମିତି କହିଲା ମୁଁ ୟାକୁ ଜନ୍ମ କରିଛି। ଯଦି ଜଣେ କୁକୁର ଠାରୁ ନ ପେଲା ଖାଇକି ଯଦି କୁକୁର ଛୁଆ ଯଦି ଜନ୍ମ କରିବନି, କ'ଣ ମଣିଷ ଠାରୁ ପେଲା ଖାଇକିନା ସେ କୁକୁର ଛୁଆ ଜନ୍ମ କରିବ?
रुको जरा, सबर करो।
ଯୋଉ ଆପଣ 599 ପକଉଛନ୍ତି ମତେ କେବଳ ଦେଖିବା ପାଇଁ, କେବଳ ମତେ।
ଯେଉଁଦିନ 100ଟା ପରମ ମାଇକା ଜନ୍ମ ହେଇଥିଲ, ତମେ ସେଇଦିନ ଜନ୍ମ ହେଇଥିଲ। ତମେ କୁହନ୍ତି ଯେ ତମକୁ ଦେଖିବା ପାଇଁ ଲୋକ 599 ରିଚାର୍ଜ ପକାଉଛନ୍ତି। ଲୋକ ବି ଆଉ କ'ଣ ଦେଖିବା ପାଇଁ ପକାଉଛନ୍ତି 599? ମାନେ କିଛିଟା ଲୋକ, ଆମ ଭଳିଆ ଲୋକ।
समझ रहे हो? समझ रहे हो आप? समझ रहे हो ना?
ହେଲେ କ'ଣ 599 ମତେ ଦେଖିବା ପାଇଁ ପକାଉଛନ୍ତି? ତ ଗାଣ୍ଡି ମାରିବାକୁ ଦେଖୁଛନ୍ତି ନା। ଆରେ ଭୋସଡ଼ିକିଆ।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ଆଉ ଯାଇଥିଲି ମାର୍କେଟ, ଷଣ୍ଢ ଗୋଡ଼େଇଲା।
ପେଲିବା ପାଇଁ ଗୋଡ଼େଇଲା ଆଉ ତୋର ଗାଣ୍ଡି ମାରିଦେଲା। ତୁ ଏମିତି ରାସ୍ତାଘାଟରେ ଯଦି ଭୋସଡ଼ିକିଆ ଭଳିଆ ହବୁ, ତତେ କ'ଣ ଷଣ୍ଢ ବି ଛାଡ଼ିବ? ତତେ ଗାଈ ବି ପେଲି ଦେବ। କିନ୍ତୁ କଥାଟା ଠିକ୍ କହିଲ। ମୁଁ ଜାଣିନଥିଲି ବା ତମକୁ ଷଣ୍ଢର ଲାଲି କଲମଟା ବହୁତ ପସନ୍ଦ ବୋଲି। ମୁଁ ଆଜି ଜାଣିଲି ଷଣ୍ଢର ଲାଲି କଲମକୁ ତମର ସେଇ ବୁଝିପାରୁଥିବ।
ନିତ ମୋ ଅଳପ ଅଳସ ବେଶୀ, ହସ ମୋ ଅଳପ, ଲାଜ ତ ବେଶୀ, ସାନି ସା ଗା ରେ ଗା ମା ପ ଗ ପ ଗ ନି ସା।
ରାବାଳ ଏଇ ବଉରା ବାଣ୍ଡା ଭୋସଡ଼ିକିଆ ଭଳିଆ କାହିଁ ହେଉଛୁ? ବାସ୍, ଏମିତି କ'ଣ ପାଇଁ ହେଉଛି କହିଲ? ୟା ଟିକେ ପୂର୍ବରୁ କ'ଣ କହିଥିଲା?
ଷଣ୍ଢ ଗୋଡ଼େଇଲା।
ଏଥିରେ ମୁଁ ବୁଝିପାରିଲି କ'ଣ ପାଇଁ ଆମର ଏହି ମହାପୁରୁଷ ଅଣ୍ଡା ଭୁଜିଆ ବୋକାଚୋଦା ଏମିତି ହେଉଛନ୍ତି। ଏଇଟା କିନ୍ତୁ କହିବା କଥା ନୁହେଁ। ବାଳ ଛଡ଼ି ହେଇଗଲା, ଯାହା ହେଉଛି ହଉ, ମୁଁ କହିବି ଆଗା। I want to say something in my opinion. ବୋଧେ ଷଣ୍ଢ ବାଣ୍ଡ ପଡ଼ିଯାଇଛି ଆଉ।
ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ମୁଁ ଏକୁଟିଆ ଘରେ ଅଛି, ମତେ କିଏ ଉଠେଇ ନିଅ, I mean kidnap କରିଦିଅ।
ତୋର ଗାଣ୍ଡି ମାରିବା ପାଇଁ। ତୁ ଭୋସଡ଼ିକିଆ, ତୁ ବାଳ ଗୋଟେ କଥା କହ। ତୁ ବାଳ ଘରେ ଜଣେ ଥାଏ, ସେଇଟା ପରେ ଆମେ ବୁଝିବା। ତୁ ତୋ ଗାଣ୍ଡିରେ ଥଣ୍ଡା ମଲେଇ ପଶିଗଲା ଭଳିଆ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ବାଳୁକୁ ହଉଛୁ। ଆଜ୍ଞା, ଘରେ ଜଣେ ଅଛି, ସେ ଷଣ୍ଢକୁ ଏକା ଛାଡ଼ି ଦେଇକି ଆଇବି। ସେ ତ ଗୋଡ଼େଇଥିଲା। ତାପରେ ତୋର ଭଲ କି ଗାଣ୍ଡି ମାରିଦେବ। ତାପରେ ତୁ ଏମିତି ହବୁ। କେମିତି ହବୁ ଦେଖେ, ଏମିତି ହବୁ।
ମାଗେ ଗାଣ୍ଡରେ ପଇଗଲା, ମାଗେ ଗାଣ୍ଡରେ ପଇଗଲା, ମାଗେ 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 ଗାଣ୍ଡରେ ପଇଗଲା ଲୋ।
देखा आपने लापरवाही का नतीजा है।
सज धज के मैं जरा बन धन।
ଶଳା ନାଇଁ ନା, ତୋତେ ଦେଖିକି ଶଳା ମୋର ଖସିକି ତଳେ ଗଡ଼ି ପଡ଼ି ପଡ଼ିଲା ଏ ଡବା, ଆଉ କିଛି ନାହିଁ। ମାନେ ଟିକେ ଭିଡ଼ିଓଟା ଆଗକୁ ନେବା ଆଗରୁ ଯେଉଁ ଡବାଟା ମୋର ଖସିକି ତଳେ ପଡ଼ିଯାଇଥିଲା, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ ସେଇ ଡବା ହେଉଛି ଏଇଟା, ଉସ୍ତ୍ରାର ଡିଟାନ୍ କିଟ୍। ଏହି କ୍ରିମ୍ଟି ଆପଣମାନେ ରାତିରେ ଶୋଇଲା ବେଳେ ଭଲକି ଲଗେଇ ପାରିବେ ଆଉ ଆପଣଙ୍କ ଫିଗରକୁ ଅପ୍ସରୀ ହେଲା ଭଳିଆ ନ ଚମକେଇକି ମୋ ଭଳିଆ ଚମକେଇ ପାରିବେ, ଯେମିତି ମୋର ଚମକୁଛି। ବିନା ଫିଲ୍ଟରରେ ଭିଡ଼ିଓ ବନାଉଛି ହେଲା। ତ ଏହାକୁ ଆପଣ ରାତିରେ ୟୁଜ୍ କରିବେ। ରାତିରେ ପ୍ରଥମେ ଆପଣ ମୁହଁଟାକୁ ଧୋଇଦେବେ, ତାପରେ ଫିଗରଟାକୁ ଟିକେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଏହାଠାରୁ ଟିକେ କାଢ଼ିକି ଲେସି ହେଇଯିବେ ଗାଲରେ।
ତାପରେ ଟିକେ ଏମିତି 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 ଲଗେଇ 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 ଲଗେଇ, ତାପରେ ଯେତେବେଳେ ଟିକେ ଜେଲ୍ ଟାଇପ୍ ହେଇକି ଟିକେ ଶୁଖିଯିବ, ସେତେବେଳେ ସେୟାକୁ ଛାଡ଼ିଦେବେ। ସକାଳୁ ଉଠିଲା ବେଳେ ମୋ ଭଳିଆ ମୁହଁ ଚିକଣ ହେଇଯାଇଥିବ ପୁରା ଆପଣଙ୍କ ମାନଙ୍କର। ରହିଲି ସେତିକି। ପ୍ରଡ଼କ୍ଟଟା ଲିଙ୍କ୍ ମୁଁ ତଳେ ପ୍ରୋଭାଇଡ଼ କରିଦେବି, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ମଗାନ୍ତୁ। ଜୟ ଜଗନ୍ନାଥ, ମଗାନ୍ତୁ ଜଲ୍ଦି।
କେ ପେଟ ଖସିଗଲା ଲୋ।
अच्छा।
ତ ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଟିକେ ଛୋଟ ହୋଇପାରେ, କିନ୍ତୁ ୟାର ଯଦି ଆପଣମାନେ କହିବେ, ମୁଁ ପାର୍ଟ 2 ବି ନିହାତି ଆଣିବି। କାହିଁକିନା ଅପସରୀ ଲେଲାକୁ ମୁଁ ଆଗେ ପୁରା ବୁଲେଇ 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 ପେଲା କରିଦେଇ ପୁରା। ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚୁଛି ନା କ'ଣ, ମୁଁ ବି ଜାଣିପାରୁନାହିଁ। ନୋଟିଫିକେସନ୍ ଆପଣ ଅଲ୍ ନୋଟିଫିକେସନ୍ ଦେଇକି ଅନ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ ଭାଇ। ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ରୋଷ୍ଟିଂ ଭିଡ଼ିଓଟା ଆସୁଛି। ତ ରହିଲି guys, till then take care, bye। ଆଉ ଗୋଟେ ନୂଆ ଭିଡ଼ିଓକୁ ଟିକେ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।